ବାଲେଶ୍ୱରରେ ସପ୍ତମ ଝୋଟି ମହୋତ୍ସବ। ବାଲେଶ୍ୱର ନୋସି ବିଜିନେସ୍ ପାର୍କ ପରିସରରେ ନୋସି କଲଚରାଲ ଏକାଡେମୀ ସହଯୋଗରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ତରଫରୁ ସପ୍ତମ ଝୋଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବକୁ ଇଞ୍ଜିନିୟର ଧରଣୀଧର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଝୋଟି ପ୍ରତିଷ୍ଠାନର ସଭାପତି ଅଞ୍ଜଳି ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଆବାହକ ଶିଳ୍ପୀ କେଶୁ ଦାସ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ସମ୍ପାଦକ ଅର୍ଚ୍ଚନା ନନ୍ଦୀ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରିଥିବା ବେଳେ ସୁଧାକର ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ମହୋତ୍ସବରେ 150ରୁ ଉର୍ଦ୍ଧ୍ୱ ଝୋଟି ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଦୁଇଟି ବିଭାଗରେ ପ୍ରତିଯୋଗିତା ହୋଇଥିଲା। ଝୋଟି ଶିଳ୍ପୀମାନେ ସୁନ୍ଦର ଝୋଟି ଆଙ୍କିଥିଲେ। 2015ରୁ ଏହି ଝୋଟି ମହୋତ୍ସବ ବାଲେଶ୍ୱରରୁ ଆରମ୍ଭ ହୋଇଥିଲା।